କାହିଁକି ଏମିତି ବିରକ୍ତ କରୁଛ ମମି? ତମକୁ ତ ମୁଁ
ମୋନା ମ୍ୟାଡ଼ାମ, ମୁଁ ଆସିଛି ଏଲିନା, ଅର୍ଜେଣ୍ଟ ଅଛି, ଟିକେ ଡୋର୍ ଖୋଲନ୍ତୁ। ଭିତରକୁ ଚାଲନ୍ତୁ ମ୍ୟାଡ଼ାମ, କହୁଛି।
କ'ଣ ହେଇଛି? ହଁ, କ'ଣ ହେଇଛି?
ମ୍ୟାଡ଼ାମ, ସାନ ବାବୁ ଅନୁଦିଦିକୁ ନେଇ ବାହାରକୁ ବୁଲିବା ପାଇଁ ଯିବେ, ଆଉ ଏଇଥିପାଇଁ ଅନୁଦିଦିକୁ ବଡ଼ ମା ବି ପରମିସନ୍ ଦେଇ ସାରିଲେଣି।
ତମ ମୁହଁରୁ କ'ଣ କେବେ କିଛି ଭଲ ଖବର ବାହାରିବନି? ଯେତେବେଳେ ଦେଖିବ ମନକୁ କଷ୍ଟ ହେଲା ଭଳି ଖବର ନେଇକି ଚାଲି ଆସୁଛ। ହେ ଭଗବାନ, ଏବେ ମୁଁ କ'ଣ କରିବି? କ'ଣ କଲେ ସେ ଅନୁକୁ ମୁଁ ଅଟକେଇ ପାରିବି?
ମ୍ୟାଡ଼ାମ, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି, ଯଦି ଆପଣ ଶୁଣିବା ପାଇଁ ଚାହିଁବେ ତାହେଲେ ମୁଁ କହିବି।
କି ଆଇଡ଼ିଆ?
ଶୁଣନ୍ତୁ। ମ୍ୟାଡ଼ାମ, କାମଟା କିଏ କରିବ, ଆପଣ ନା ମୁଁ?
ନା, ମୁଁ କରିବି। କାହିଁକି ନା ଏବେ ମୁଁ ମୋ ନିଜ ଛଡ଼ା ଆଉ କାହାକୁ ବି ବିଶ୍ୱାସ କରିପାରିବି।
କେମିତି ମୁଁ ତାଙ୍କୁ ସତର୍କ କରିବି, କେମିତି?
ମାଉସୀ, ମୁଁ ଗେଲୁ ପାଇଁ ଖାଇବା ତିଆରି କରିଦେଉଛି, ତାପରେ ମୁଁ ପୂଜା ସାମଗ୍ରୀ କିଣିବା ପାଇଁ ମାର୍କେଟ ଯିବି, ଆପଣ ଟିକେ ତାଙ୍କୁ ଖୁଆଇଦେବେ।
ଅନୁମା, ତମେ କୁନି ବାବାଙ୍କ ପାଇଁ ଜମା ବ୍ୟସ୍ତ ହୁଅନା। ମୁଁ ଖାଇବା ତିଆରି କରି କୁନି ବାବାଙ୍କୁ ଖୁଆଇଦେବି, ତମେ ମାର୍କେଟ ଯାଅ।
ଠିକ୍ ଅଛି ତାହେଲେ ମାଉସୀ, ମୁଁ ଆଗେ ଷ୍ଟୋର ରୁମ୍ରେ ଦେଖିଦେଉଛି, ତାପରେ ମାର୍କେଟ ଯିବି।
ହଉ।
ଅନୁ କୁଆଡ଼େ ଯାଇଛନ୍ତି?
ଅନୁମା ମାର୍କେଟ ଯିବେ ବୋଲି କହୁଥିଲେ, କ'ଣ କିଛି ଦରକାର ଥିଲା କି?
ମୋର ଟିକେ କଫି ଦରକାର ଥିଲା।
ଠିକ୍ ଅଛି, ମୁଁ କରିଦେଉଛି।
ଏଲିନା, ମୋ କଫିରେ କମ୍ ଚିନି ରହିବ।
ହଁ ମ୍ୟାଡ଼ାମ, ଆପଣ ଚାଲନ୍ତୁ, ମୁଁ କଫି ନେଇକି ଆସୁଛି। ବୋଉ, ତୁ ଆର୍ୟନ ପାଇଁ ଖାଇବା ତିଆରି କରିଦେ, ମୁଁ ମୋନା ମ୍ୟାଡ଼ାମଙ୍କ ପାଇଁ କଫି ନେଇକି ଯାଉଛି।
ମୁଁ ଆର୍ୟନର ମା। ଆର୍ୟନ ମୋ ପୁଅ। ମୁଁ ତାକୁ ନେବା ପାଇଁ ଏଠିକି ଆସିଛି। ସେଥିପାଇଁ ମୋ ଆର୍ୟନ ଆଜିଠୁ ତମକୁ ଲାଗିଲା। ମୁଁ ଆଉ କେବେ ବି ତାକୁ ଫେରେଇ ନେବା ପାଇଁ ଯିବିନି। ରାଗିଣୀ।
ଅଭି, ବସ୍।
କ'ଣ ହେଇଛି ରାଜ? ତୁ ଏତେ ଗଭୀର ଚିନ୍ତାରେ ଥିଲା ଭଳି ଲାଗୁଛୁ। ଏବେ ତ ସବୁ ଠିକ୍ ହେଇଗଲା, ତୁ ପୁଣି ଏତେ କ'ଣ ଭାବୁଛୁ?
ହୁଁ, ଏପର୍ଯ୍ୟନ୍ତ ସବୁକିଛି ଠିକ୍ ହେଇନି ଅଭି।
ମାନେ?
ତୁ ନିଜେ ଥରେ ଭାବିକି ଦେଖ, ଏତେ ଦିନ ପର୍ଯ୍ୟନ୍ତ କିଛି ବି ହେଇନଥିଲା, କିନ୍ତୁ ହଠାତ୍ ରାଗିଣୀ ଭଳିଆ ଜଣେ ସ୍ତ୍ରୀ ଲୋକ ଆମ ଘରକୁ ଆସିବ ଆଉ ଆର୍ୟନକୁ ନିଜ ପୁଅ ବୋଲି କହିବ, ଏସବୁ ତୋତେ ସ୍ୱାଭାବିକ ଲାଗୁଛି କି?
ତୁ କ'ଣ କହିବାକୁ ଚାହୁଁଛୁ ରାଜ?
ରାଗିଣୀ ନିଜ ଇଚ୍ଛାରେ ଆମ ଘରକୁ ଆସିନି, ତାର ଆସିବା ପଛରେ ଆଉ କାହାର ହାତ ଅଛି।
ତୋର କାହା ଉପରେ ସନ୍ଦେହ ହେଉଛି କି ରାଜ? କିଏ ଏମିତି କରିଥିବ?
ଜାଣିନି, ହେଲେ ରାଗିଣୀ ହଠାତ୍ ଆମ ଘରକୁ ଆସିବା ଆଉ DNA test କହିବାରୁ ହଠାତ୍ ଗାୟବ ହେଇଯିବା, ଏସବୁ ବାରମ୍ବାର ମୋ ମନରେ ସନ୍ଦେହ ସୃଷ୍ଟି କରୁଛି। ମୋତେ ଏମିତି ଲାଗୁଛି ଯେ ଏସବୁ ଏଇଠି ଶେଷ ହେଇନି, ୟାକୁ ନେଇକି ଆଗକୁ ଆହୁରି ଅସୁବିଧା ହେବ।
ତୁ ବ୍ୟସ୍ତ ହନି ରାଜ, ମୋର ତୋ ଉପରେ ପୁରାପୁରି ବିଶ୍ୱାସ ଅଛି। ତୁ ଥିବା ପର୍ଯ୍ୟନ୍ତ ଆର୍ୟନ କି ଅନୁରୂପ କେହି କିଛି ଅସୁବିଧା କରିପାରିବେନି। ରିଲାକ୍ସ।
ଆରଥର ତ ଚନ୍ଦନ କାଠ ବଳିଥିଲା, ସେ ଚନ୍ଦନ କାଠ କୋଉଠି ଅଛି କେଜାଣି? ବୋଧେ ଷ୍ଟୋର ରୁମ୍ରେ ଥିବ। ମୋର ଟିକେ ଭଲସେ ଖୋଜିବାକୁ ପଡ଼ିବ। କିଏ? କିଏ? ମୁଁ ଭିତରେ ଅଛି। କବାଟ କାହିଁକି ବନ୍ଦ କଲ? କବାଟ ଖୋଲ, ମୁଁ ଅଛି ଭିତରେ। ଏଲିନା, ସୁକନ୍ୟା ମାଉସୀ, କିଏ ଅଛ ବାହାରେ? କବାଟ ଖୋଲ। ଶୁଣିପାରୁଛ ମୋ କଥା? କବାଟ ଖୋଲ। କିଏ ବୋଧେ ଭୁଲରେ କବାଟକୁ ବନ୍ଦ କରିଦେଲେ, ନହେଲେ ଖାଲି ଖାଲିଟାରେ ଏମିତି କବାଟଟା କେମିତି ବନ୍ଦ ହେଇଯିବ? କିଏ ଅଛ? କବାଟ ଖୋଲ। ବାହାରେ କିଏ ଅଛ? ମୋ କଥା ଶୁଣିପାରୁଛ? କବାଟ ଖୋଲ। ମୁଁ ଭିତରେ ଅଛି। କିଏ ଶୁଣୁଛ? ସୁକନ୍ୟା ମାଉସୀ, ଏଲିନା, କଣ କରିବି? ଫୋନ, ହଁ, ଫୋନଟା ବି ଆଣିବାକୁ ଭୁଲିଗଲି। ଏବେ ମୁଁ କାହାକୁ କେମିତି ଜଣେଇବି ଯେ ମୁଁ ଏଇଠି ଅଛି ବୋଲି? କିଏ କେମିତି ଜାଣିପାରିବ ଯେ ମୁଁ ଏଇଠି ଏମିତି ଅଛି ବୋଲି? ମୁଁ ଏବେ ଅନ୍ଧାର ଘର ଭିତରେ କେମିତି ରହିବି?
କାମ ହେଇଗଲା। ଶୁଣ, ନଜର ରଖିଥିବ ଯେମିତି ଷ୍ଟୋର ରୁମ୍ ଆଡ଼କୁ କେହି ବି ନ ଯାଆନ୍ତି, ବୁଝିଲ?
ମ୍ୟାଡ଼ାମ୍, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ତା ଛଡ଼ା ସେ ଷ୍ଟୋର ରୁମ୍ ଆଡ଼କୁ କିଏ କାହିଁକି ଯିବ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଏମିତି ଟେନସନ୍ରେ ରହିବେ ତାହେଲେ ଯେ କେହି ବି ଆପଣଙ୍କୁ ସନ୍ଦେହ କରିବ। ଆରେ ଖାଆନ୍ତୁ, ପିଅନ୍ତୁ, ମଜାମସ୍ତି କରନ୍ତୁ। ଯେତେ ଯାହା ହେଲେ ବି ଆପଣ ଆଜି ଗୋଟେ ଏତେ ବଡ଼ କାମଟେ କରିଛନ୍ତି ନା, ସେଇ ଖୁସିରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ କଫି ତିଆରି କରୁଛି। ଟିକେ ୱେଟ୍ କରନ୍ତୁ, ରେଡ଼ି ହେଇଯିବ।
ଏଲିନା, ତୁ କ'ଣ ମୋନା ମ୍ୟାଡ଼ାମକୁ ଏପର୍ଯ୍ୟନ୍ତ କଫି ଦେଇନୁ?
ହଁ, ଏବେ ଦଉଛି। କ୍ଷୀରଟା ଫ୍ରିଜରେ ଥିଲା ତ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିଲା।
ସୁକନ୍ୟା ମାଉସୀ, ମୋର ଲେଟ୍ ହେଇଗଲାଣି, ମୁଁ ଆଜି ଟିକେ ଅଫିସ୍ ଜଲ୍ଦି ଯିବି। ତମେ ମୋ ପାଇଁ ଲଞ୍ଚ ବକ୍ସଟା ରେଡ଼ି କରିଦିଅ।
ହଁ, ଏଇ ସାଙ୍ଗେ ସାଙ୍ଗେ କରିଦେଉଛି।
ଠିକ୍ ଅଛି, ମୁଁ ତାହେଲେ ଯାଉଛି ରେଡ଼ି ହେବି।
ହଠାତ୍ ମୋନା ମ୍ୟାଡ଼ାମ ଏତେ ଖୁସି କ'ଣ ପାଇଁ ଜଣାପଡ଼ୁଛନ୍ତି? ତା ଛଡ଼ା ଏମିତି ଭଲ କଥାବାର୍ତ୍ତା କରିବା ତ ମୁଁ ତାଙ୍କୁ କେବେ ବି ଦେଖିନି। କ'ଣ ହେଇଛି? ଏଲିନା, ମୋନା ମ୍ୟାଡ଼ାମ ତତେ କିଛି କହୁଥିଲେ କି?
ମତେ? ସିଏ ମତେ କାହିଁ କ'ଣ କହିବେ? ମାନେ ସିଏ ମତେ ଅଲଗା କଥା କହୁଥିଲେ। ବୋଉ, ମୁଁ ଟିକେ ଆସୁଛି, ମୋର ଅଲଗା କାମ ଅଛି।
ଏ ଏଲିନାର ବ୍ୟବହାର ସ୍ୱାଭାବିକ ଲାଗୁନି, କିଛି ତ ନିଶ୍ଚୟ ଅଛି।
ମତେ ଏମିତିରେ ବି ଏ ଅନ୍ଧାର ଘର ଦେଖିଲେ ବହୁତ ଡର ଲାଗେ। ମୁଁ ଏଠି ଅଛି ବୋଲି କିଏ କେମିତି ଜାଣିବ? ମତେ ଏଠୁ କେମିତି ବାହାର କରିବେ? ନାଇଁ ନାଇଁ, ମତେ ଏ ରୁମ୍ରୁ ବାହାରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କବାଟ ଖୋଲ! ଏଲିନା, ଏଲିନା! ତାମାନେ ଏଇଠି ମତେ କିଏ ଜାଣି ଶୁଣିକି ବନ୍ଦ କରିଛି। କିଏ ହେଇପାରେ? କିଏ ମୋର କ୍ଷତି କରିବା ପାଇଁ ଚାହୁଁଛି? ମୁଁ କିଛି ବୁଝିପାରୁନି। ଅନ୍ଧାର ଘର ଭିତରେ ମୁଁ କୁଆଡ଼େ ଯିବି?
ତୁ ପରା ଆଜି ଆର୍ୟନ ଅନୁକୁ ନେଇକି ବାହାରକୁ ଯିବାର ଥିଲା।
ବାହାରିବି, କିନ୍ତୁ ଏସବୁ ଯେଉଁ ଅର୍ଜେଣ୍ଟ ଫାଇଲ୍ ଅଛି ତାକୁ ଚେକ୍ କରିଦିଏ, ତାପରେ ବାହାରିବି।
ଆରେ ଗୋଟେ ପ୍ରକାର କହିବାକୁ ଗଲେ ତୁ ତ ଆଜି ଅନୁକୁ ନେଇକି ଡେଟ୍ରେ ଯିବାର ଥିଲା, ଆଉ ଏତେବେଳେ ଯାଏଁ ଏଠି ବସିକି ତୁ କାମ କରୁଛୁ?
କ'ଣ କହିଲୁ?
ହଁ, ଡେଟ୍।
ୟାର, ତତେ ଦେଖିଲେ ଲାଗୁଛି ନା ଡେଟ୍ରେ ତୁ ଯାଉଛୁ, ମୁଁ ନୁହେଁ। ବାହାଘରର ଏତେ ଦିନ ହେଇଗଲାଣି, ତୁ ଆଜି ପର୍ଯ୍ୟନ୍ତ ହନିମୁନ୍ ଟ୍ରିପ୍ ପ୍ଲାନ୍ କରିପାରିଲୁନି। ତୁ ପୁଣି ମୋତେ ସମୟ ଜ୍ଞାନ ଦେବୁ?
ସରି ସାର୍, ଆକ୍ଚୁଆଲି ଅନୁକୁ ମୁଁ ବହୁତ ଥର କଲ୍ କଲିଣି, ହେଲେ ସେ ମୋ କଲ୍ ରିସିଭ୍ କରୁନି।
ଆରେ ସିଏ ବୋଧେ କୋଉଠି ବ୍ୟସ୍ତ ଥିବେ।
ନାଇଁ, ଏମିତି କେବେ ବି ହେଇନି ସାର୍, ଅନୁ ମୋ କଲ୍ ରିସିଭ୍ କରିନି। ସାର୍, ମୋତେ ଅନୁ ପାଇଁ ବହୁତ ଚିନ୍ତା ଲାଗୁଛି।
ଆରେ ନା ନା, ସେମିତି କିଛି ବି କଥା ନାହିଁ। ଅନୁ ମାର୍କେଟ ଯାଇଥିବେ। ଗୋଟେ କାମ କରୁଛି, ମୁଁ କଲ୍ କରୁଛି। ଆରେ, ଇଏ ମୋ କଲ୍ ବି ରିସିଭ୍ କରୁନାହାନ୍ତି।
କ'ଣ ହେଲା ରାଜ? ବୋଧେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ ଚାଲିଥିଲା।
ତମେ ଏବେ ଘରୁ ଆସିଲ ବୋଧେ?
ହଁ ରାଜ, ଆକ୍ଚୁଆଲି ଆଜି ସକାଳୁ ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଆଜି ଘରୁ ଟିକେ ଲେଟ୍ରେ ଆସିଲି।
ଆଚ୍ଛା, ଅନୁ ଏବେ ମାର୍କେଟ ଯାଇଛନ୍ତି କି? ମାନେ ତମେ ଘରେ ଥିଲ ନା, ଏବେ ଘରୁ ଆସିଲ ତ ସେଇଥିପାଇଁ ପଚାରିଥିଲି।
ହଁ, ଅନୁଙ୍କୁ ମାର୍କେଟ ଯିବାର ତ ମୁଁ ଦେଖିନି, ହେଲେ ଆଜି କିଚେନକୁ କଫି ପାଇଁ କହିବାକୁ ଗଲାବେଳେ ସୁକନ୍ୟା ମାଉସୀ କହିଲେ ଅନୁ ମାର୍କେଟକୁ କିଛି ପୂଜା ସାମଗ୍ରୀ କିଣିବାକୁ ଯାଇଛନ୍ତି।
ରାଜ, ମୁଁ ତ ବୁଝିପାରୁନି ମାର୍କେଟ ଯିବା ସାଙ୍ଗରେ ଏ କଲ୍ ରିସିଭ୍ ନ କରିବାର ମାନେଟା କ'ଣ?
ଲାଗୁଛି ଆଜି ମାର୍କେଟରେ ବହୁତ ଗହଳି ଥିବ, ନହେଲେ ଅନୁ ବୋଧେ ନିଜ ଫୋନ୍ ଘରେ ଛାଡ଼ିକି ଚାଲି ଯାଇଥିବେ।
ଅଭି, ମୋତେ ବାହାରିବାକୁ ହବ, କାହିଁକିନା ଆର୍ୟନକୁ ନେଇକି ବାହାରକୁ ଯିବାରେ ମୋର ଟିକେ ଲେଟ୍ ହେଇଯିବ। ଆଉ ମୁଁ ତାକୁ କଥା ଦେଇଛି, ଯଦି ଲେଟ୍ ହେବ ତାହେଲେ ସେ ମନ ଦୁଃଖ କରିବ।
ହଁ ରାଜ, ତମର ତ ଆଜି ଅନୁକୁ ମାନେ ତମର ତ ଆଜି ଆର୍ୟନକୁ ନେଇକି ବାହାରକୁ ଯିବାର ପ୍ଲାନ୍ ଥିଲା ନା? ତମେ ଶୀଘ୍ର ବାହାରି ଯାଅ ରାଜ, ନହେଲେ ସେପଟେ ଯାଇ ରେଡି ହେଇକି ବାହାରିଲା ବେଳକୁ ଲେଟ୍ ହେଇଯିବ। ବହୁତ ଜଲ୍ଦି ବାହାରି ଯାଅ ରାଜ, ଘରେ ପହଞ୍ଚିକି ଟିକେ ରେଷ୍ଟ ନେବ, କାହିଁକି ନା ସେ ଅନୁକୁ ନେଇ ତମର ବାହାରକୁ ବୁଲିବାକୁ ଯିବା ବାଟ ମୁଁ ବନ୍ଦ କରିସାରିଛି।
ସୁକନ୍ୟା, ଅନୁ ମାର୍କେଟିଂ କରି ସବୁ ନେଇ ଆସିଛି ତ?
ନା ମା, ଅନୁମା ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଅନୁ ଏତେବେଳୁ ଗଲାଣି, ଏଯାଏ କ'ଣ ପାଇଁ ଆସିଲାନି? କ'ଣ ପାଇଁ ଲେଟ୍ ହେଉଛି କେଜାଣି?
ମା, ଲାଗୁଛି ମାର୍କେଟ ବୋଧେ ବହୁତ ଭିଡ଼ ହେଇଥିବ, ଆଉ ସେଇଥିପାଇଁ ସବୁ ଜିନିଷ ନେଇକି ଆସିବା ପାଇଁ ତାଙ୍କ ଟିକେ ଲେଟ୍ ହେଉଛି।
ରାଜକୁମାର, ତମେ କ'ଣ ମୋତେ କ'ଣ କହିବା ପାଇଁ ଆସିଥିଲ କି?
ନାନୀକୁ ମୁଁ କହିଥିଲି ସେ ଜଲ୍ଦି ଆସିଲେ ଆମେ ବୁଲିବାକୁ ଯିବା, ହେଲେ ଏଯାଏଁ ସେ ଆସିନି କ'ଣ ପାଇଁ?
କୁନି ବାବା, କଥା କ'ଣ କି, ତମ ନାନୀ ନା ଗୋଟେ ବଡ଼ ମାର୍କେଟ ଯାଇଛନ୍ତି, ଆଉ ସେଥିପାଇଁ ତାଙ୍କର ଆସିବା ପାଇଁ ଟିକେ ଡେରି ହେଉଛି।
ସୁକନ୍ୟା, ଦେଖିଲୁ ପିଲାଟା କେମିତି ଡହଳ ବିକଳ ହେଉଛି। ମୁଁ ତାକୁ କହିଥିଲି ଯୁଆଡ଼େ ଯିବୁ ଡ୍ରାଇଭରକୁ ନେଇକି ଯା, ହେଲେ ସେ ମୋ କଥା କ'ଣ ଶୁଣିଲା? କହିଲା କ'ଣ ନା ମୋର ଅଭ୍ୟାସ ନାହିଁ। ତାର ଯାହା ଇଚ୍ଛା।
ମାମା, କ'ଣ ହେଇଛି? ମାନେ ତମେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ, କିଛି ଅସୁବିଧା ହେଇଛି କି?
ରାଜ ଅଙ୍କଲ, ମୁଁ ଜାଣିଛି ଜେଜେମା କ'ଣ ପାଇଁ ମନ ଦୁଃଖ କରିଛନ୍ତି। ନାନୀ ମାର୍କେଟରୁ ଏଯାଏଁ ଆସିନି।
ଅନୁରାଧା, ଅନୁରାଧା।